ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, କେଜାଣି ତାଙ୍କ ଫିଲ୍ମରେ ମତେ ଲାଗେ କି ଯେମିତି ଆମର ମନମୋହନ ମିଶ୍ର ଯେମିତି ଗୋଟେ ବୈପ୍ଳବିକ ସବୁବେଳେ ସୁଧାର ଆଣିବା ପାଇଁ ଚେଷ୍ଟା କରନ୍ତି, ତାଙ୍କ କାମରେ ବି ସେମିତି କିଛି ନା କିଛି ଚେଞ୍ଜ ଅଛି।
ବିଲକୁଲ, 16ଟିରୁ ଅଧିକ ଫିଲ୍ମର, ସର୍ଟ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଏବଂ ଆଗାମୀ ଦିନରେ ଗୋଟେ ବଡ ଫିଲ୍ମ, ଫୁଲ ଫ୍ଲେଜେଡ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରଖାଯାଇଛି ବ୍ରାଭୋ ବିଜୁ। I mean, ଓଡ଼ିଆରେ ଯଦି କହିବା ତାହେଲେ ସାବାସ ବିଜୁ।
ସାବାସ ବିଜୁ।
ଆଜି ଆମ ସହିତ ଅଛନ୍ତି ଏକାଧାରରେ ରାଇଟର, ଡିରେକ୍ଟର, ଫିଲ୍ମ ମେକର ସନ୍ତୋଷ ପଣ୍ଡା ମହୋଦୟ। ନମସ୍କାର, ବ୍ରେକଫାଷ୍ଟ ଓଡ଼ିଶାକୁ ସ୍ୱାଗତ।
ଧନ୍ୟବାଦ।
ସନ୍ତୋଷ ଭାଇ, ବ୍ରାଭୋ ବିଜୁ ଆଣ୍ଡ ସାବାସ ବିଜୁ, ଡିଫରେନ୍ସ କଣ?
ଦେଖନ୍ତୁ, ଓଡ଼ିଆ ଲୋକଙ୍କ ପାଇଁ ସାବାସ ବିଜୁ, ଆଉ ଯୋଉମାନେ ଅଣ ଓଡ଼ିଆ ରହିଲେ, ଯୋଉମାନେ ଜାଣନ୍ତିନି, ଓଡ଼ିଆ ଜାଣନ୍ତିନି, ତାଙ୍କ ପାଇଁ ବ୍ରାଭୋ ବିଜୁ। ଇଂଲିଶ ସବଟାଇଟଲ ବା ଇଂଲିଶର ଭର୍ସନ ହେଲା ବ୍ରାଭୋ ବିଜୁ। କିନ୍ତୁ ଆମ ଓଡ଼ିଆରେ ଆମେ ସମସ୍ତେ କହିବା ସାବାସ ବିଜୁ ଏବଂ ମୁଁ ନିହାତି ଭାବରେ ଜାଣି ମାନେ ପସନ୍ଦ କରିବି ସମସ୍ତେ ଆକୁ କୁହନ୍ତୁ ସାବାସ ବିଜୁ।
ବିଲକୁଲ, ସାବାସ ବିଜୁ। କୋଉଠି ନା କୋଉଠି ସାବାସ ବିଜୁ କହିଲେ ଆମେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଥା ମନେ ପଡୁଛି। ଫିଲ୍ମ ସହିତ ତାର କିଛି ଲିଙ୍କ ଅପ୍ ଅଛି କି?
ଏକଦମ। ଅନେକ ପ୍ରଶ୍ନ ମଧ୍ୟ ବୋଧେ ଆଗରୁ କରାଯାଇଛି। ଦେଖନ୍ତୁ, ସାବାସ ବିଜୁ କହିଲେ ଯଦି ବିଜୁ ପଟ୍ଟନାୟକଙ୍କର, ବିଜୁ କହିଲେ ବିଜୁ ପଟ୍ଟନାୟକଙ୍କୁ ପ୍ରଥମେ ସମସ୍ତେ ରିଲେଟ୍ କରନ୍ତି। ମୋର ଫିଲ୍ମର ମାନେ କଥାବସ୍ତୁ ରହିଛି, ସେଥିରେ ଅଛି ଯେ ପିଲାର ନେତୃତ୍ୱ କଥା। ଆଉ ଯେତେବେଳେ ନେତୃତ୍ୱର କଥା ଆସେ, ନିଶ୍ଚିତ ଭାବରେ ଓଡ଼ିଶାର ପ୍ରବାଦ ପୁରୁଷ ବା ଆମେ ଜନନାୟକ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ କଥା ନିହାତି ଭାବରେ ଆଖି ଆଗକୁ ଆସେ। ଏବଂ ଆମର ଯୋଉ ଫିଲ୍ମ ରହିଛି ସାବାସ ବିଜୁ, ଏଥିରେ କଥାବସ୍ତୁ ହେଉଛି ବିଜୁ ପଟ୍ଟନାୟକଙ୍କୁ ନେଇକିରି।
ମାନେ ସେ ତାଙ୍କୁ କଣ ଆଇଡଲ ବୋଲି ଭାବୁଛନ୍ତି ନା?
ଏକଦମ। କାହାଣୀରେ ଗୋଟେ ଛୋଟ ପିଲା ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱ ଏବଂ ତା ନେତୃତ୍ୱକୁ ନେଇକରି ତା ମନରେ ପ୍ରଶ୍ନ ଆସିଛି ଏବଂ ସିଏ ଚାହିଁଛି ସେ ଯୋଉ ନେତୃତ୍ୱକୁ ନିଜ ଭିତରେ ସେଇଟା କେମିତି ସେ ରିଫ୍ଲେକ୍ଟ କରିବ, ଇଣ୍ଟରନାଲାଇଜ କରିଛି ଏବଂ ସେ ଚାହିଁଛି ଯେ ଛୋଟ ପିଲା ମଧ୍ୟ ନେତୃତ୍ୱ ନେଇପାରିବ।
ଓକେ, ସୋ ଏ ଯୋଉ ସାବାସ ବିଜୁ, ବର୍ତ୍ତମାନ ବିଗତ ଅଳ୍ପ ଦିନ ତଳେ ଗୋଟେ ବଡ ଫିଲ୍ମ ଫେଷ୍ଟିଭାଲରେ ମଧ୍ୟ ତାକୁ ଦେଖାଗଲା।
ପ୍ରଦର୍ଶିତ କରାଯାଇଥିଲା।
ସେ ବିଷୟରେ ଟିକେ ଆମକୁ କହିବେନି, ସେ ଫେଷ୍ଟିଭାଲ ବିଷୟରେ, ସେ ଫେଷ୍ଟିଭାଲରେ କୋଉମାନେ ସବୁ ଅତିଥି ଥିଲେ ଏବଂ ସେମାନେ ସମସ୍ତେ ଆମ ଓଡିଆ କାହାଣୀ ଦେଖି କଣ ସବୁ ଆପଣଙ୍କୁ ପ୍ରତି ଉତ୍ତର ରଖିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଗଲୁ, ଗୋଟେ ହେଇଥିଲା ଜାତୀୟ ଶିଶୁ ଚଳଚ୍ଚିତ୍ର ଉତ୍ସବ, ଜୟପୁର ହେଇଥିଲା, ରାଜସ୍ଥାନର ଜୟପୁରରେ 14ରୁ 16 ତାରିଖ ମଧ୍ୟରେ ହେଇଥିଲା। ମୁଁ ଏବଂ କଳିଙ୍ଗ ଦାସ, ଯିଏକି ଫିଲ୍ମର ପ୍ରଡକ୍ସନ ଡିଜାଇନର, ଆମେ ଦି ଜଣ ଯାଇଥିଲୁ। ଏବଂ ଯେତେବେଳେ ସବୁଠାରୁ ବେଶୀ ଖୁସି ଲାଗିଥିଲା, ବିଭିନ୍ନ ମାନେ ଯେଉଁମାନେ ସେଲିବ୍ରିଟି ଅଛନ୍ତି, ଫିଲ୍ମ ପର୍ସନାଲିଟି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ବହୁତ ଶୁଭେଚ୍ଛା ଜଣାଇଥିଲେ। ଯେମିତି ଅନିଲ କାପୁରଙ୍କ ସହିତ ଯେତେବେଳେ ମୁଁ କଥା ହେଇଥିଲି, ସେ ମୋତେ ଶୁଭେଚ୍ଛା ଜଣାଇଥିଲେ, ଇରଫାନ ଖାନ ଜଣାଇଥିଲେ, ମୁକେଶ ଖାନ୍ନା ଜଣାଇଥିଲେ।
ମୁକେଶ ଖାନ୍ନା ତ ବହୁତ ବଢିଆ କଥା କହିଥିଲେ କୁଆଡେ।
ମୁକେଶ ଖାନ୍ନା ଗୋଟେ ଭାରି ମଜାଳିଆ ଢଙ୍ଗରେ ସେ ମୋତେ କହିଥିଲେ, କହିଲେ, "संतोष जी, मैं तो आपको ऑल the best नहीं कहूंगा, मैं बस इतना ही कहूंगा, आयुष्मान भव।"
वाह, क्या बात है!
ତେଣୁ ସେ ଯୋଉ ତାଙ୍କର ଯୋଉ ମାନେ ଭୀଷ୍ମ ପିତାମହ ଷ୍ଟାଇଲରେ ସେ ମତେ ତାଙ୍କର ୱିଶ ଜଣାଇଥିଲେ। ଏବଂ ମୋର ଗୋଟେ ସେଠି ମୋର ଏକ୍ସପିରିଏନ୍ସ ଲର୍ଣ୍ଣିଂ ହେଲା, they are very cordial. ଏବଂ ମତେ ଯେତେବେଳେ ମୁଁ ଫିଲ୍ମର ଷ୍ଟୋରି ମଧ୍ୟ ଜାଣିବା ପାଇଁ ଚାହିଁଥିଲି, ସିନୋପସିସ୍ ଜାଣିବାକୁ ଚାହିଁଥିଲେ, ଯେତେବେଳେ ଅନିଲ କାପୁରଙ୍କ ସହିତ କଥା ହେଲି, ସେ ମଧ୍ୟ ଜାଣିବା ପାଇଁ ଚାହିଁଲେ ଫିଲ୍ମଟା କଣ, ଫିଲ୍ମର କଥାବସ୍ତୁ କଣ, ଫିଲ୍ମର ଷ୍ଟୋରି କଣ। ଯେତେବେଳେ କହିଲେ ଏଟା ଫିଲ୍ମଟା ହଉଛି ବିଜୁ ପଟ୍ଟନାୟକଙ୍କ ଉପରେ, ସେ ବହୁତ ଖୁସି ହେଇଥିଲେ।
ଆଚ୍ଛା, ବିଜୁ ପଟ୍ଟନାୟକଙ୍କ ଉପରେ କଣ ପଚାରିବାକୁ କହୁଥିଲ?
ସେଇ ପଚାରିବାକୁ ଚାହୁଁଥିଲି କି ବିଜୁ ପଟ୍ଟନାୟକ ଉପରେ ହିଁ କାହିଁକି ଫିଲ୍ମ କରିବା ପାଇଁ ଚାହିଁଲେ?
ଓଡ଼ିଶାରେ ତ ଅନେକ ଆହୁରି ବି ମହାନ ମହାନ ଲୋକମାନେ ଅଛନ୍ତି ବା ଯୋଉମାନେ ବି ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ରେରଣାର ଉତ୍ସ ସାଜିଛନ୍ତି, ସେମାନଙ୍କ ଉପରେ କାହିଁକି ନୁହଁ?
ଦେଖନ୍ତୁ, ଆପଣଙ୍କର 10 କିଲୋମିଟର ଯିବାକୁ ହେଲେ ପ୍ରଥମେ ଗୋଟେ ପାଦ ହିଁ ବଢେଇବାକୁ ପଡିବ। ଏଇଟା ମେ ବି ଗୋଟେ ପାଦ ହେଇପାରେ। ବହୁତ ପର୍ସନାଲିଟିଜ ଅଛନ୍ତି, ବହୁତ ମହାପୁରୁଷ ମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ଚିନ୍ତା କଲି ଏବଂ ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ, ଏଇଟା ମୋ ଏବେକାର ଡିସିସନ ନୁହେଁ। Almost I took 1.5 years to complete this film. ଏଇଟା ମୋ 2 ବର୍ଷ ତଳର ପରିକଳ୍ପନା। ଏବଂ ମୁଁ ମୁମ୍ବାଇ ଫିଲ୍ମ ଫେଷ୍ଟିଭାଲ ଯାଇଥାଏ, ସେଠି ମୋର ଗୋଟେ ସର୍ଟ ଫିଲ୍ମଟେ ଭଗବାନଙ୍କ ଆଶୀର୍ବାଦରୁ 40ଟା କଣ୍ଟ୍ରିଜ ଭିତରେ ମଧ୍ୟ ଗୋଟେ ସିଲେକ୍ସନ ହେଇଥାଏ। The film was on transgender. ସେତେବେଳେ ଅନୁପମ ଖେର ଯେତେବେଳେ ମତେ ଡିସ୍କସନ ଥିଲା, ଗୋଟେ ପ୍ୟାନେଲ ଡିସ୍କସନ ହୁଏ, he was one of the jury members. ସିଏ ମତେ କହିଲେ ଯେ ଆପଣ ଟ୍ରାଏ କାହିଁ କରୁନାହାନ୍ତି ଫିଚର ଫିଲ୍ମ? ଏବଂ ସମ୍ଭବତଃ ସେତିକିବେଳେ ମୋ ମୁଣ୍ଡରେ ପଶିଥିଲା ମୁଁ ଗୋଟେ ଫିଚର ଫିଲ୍ମ କରିବି ଏବଂ ଓଡ଼ିଶାର କଥା, ଓଡ଼ିଶାର ମାଟିର କଥା, ସେଥିରେ ବାସ୍ନା ଆସୁଥିବ। ଏବଂ ସେତେବେଳେ ଗୋଟେ ପରିକଳ୍ପନା କଲି ଯେ ମୁଁ ଗୋଟେ ଫିଚର ଫିଲ୍ମ କରିବି। ଏବଂ ସେତେବେଳର ଯୋଉ ଥିଲା, ମୁଁ ଚିନ୍ତା କରିଥିଲି କରିବା ପାଇଁ, ସେଇଟାର ପରିପ୍ରକାଶ ହେଲା ସାବାସ ବିଜୁ ମାଧ୍ୟମରେ।
ତ ଯେତେବେଳେ ଭାବିଲେ କି କୌଣସି ଏମିତି ବ୍ୟକ୍ତିତ୍ୱଙ୍କ ଉପରେ କରିବେ ଚଳଚ୍ଚିତ୍ର, ସେତେବେଳେ ଆପଣଙ୍କୁ କିଏ ମାନେ ଅପସନ୍ସ ଦେଇଥିଲେ, ନାଇଁ ୟାଙ୍କ ଉପରେ କର, ତାଙ୍କ ଉପରେ କର, ୟାଙ୍କ ଉପରେ କର, ମାନେ ବିଜୁ ପଟ୍ଟନାୟକ?
କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା?
ଆପଣଙ୍କର?
ନା, ଏଇଟା ହଉଛି ମୋର ମାନସ ପୁତ୍ର। ଏଥିରେ କେହି ମତେ ଇନଫ୍ଲୁଏନ୍ସ କରିନାହାନ୍ତି ବିଜୁ ପଟ୍ଟନାୟକ ଉପରେ କରିବା ପାଇଁ। ଏବଂ ନିହାତି ଭାବରେ ମୁଁ ଯେତେବେଳେ ବାହାରକୁ ଯାଇଛି, ବିଭିନ୍ନ ଫେଷ୍ଟିଭାଲରେ ଯାଇଛି, ଯେତେବେଳେ ଆମେ କହୁ ବିଜୁ ପଟ୍ଟନାୟକ, ଆଉ କୌଣସି ସେକେଣ୍ଡ କୋଶ୍ଚିନ୍ ନଥାଏ। ତେଣୁ ସେମିତି ବ୍ୟକ୍ତିତ୍ୱ ଆମେ ଆପଣ ବାହାରକୁ ଗଲେ ଯେତେବେଳେ କହିବେ ବିଜୁ ପଟ୍ଟନାୟକଙ୍କୁ କହେ, ମାନେ ଯେତେବେଳେ ମୁଁ କହେ, ଏବଂ ଏଇ ଫେଷ୍ଟିଭାଲରେ ମୁଁ ଯେତେବେଳେ କଲି, ମୁଁ ଯେତେବେଳେ ମାନେ କହିଲି ଯେ ମୁଁ କରୁଛି ବିଜୁ ପଟ୍ଟନାୟକଙ୍କ ଉପରେ, ଆଉ ସେକେଣ୍ଡ କୋଶ୍ଚିନ୍ କିଛି ନଥିଲା। ତେଣୁ ସେଇଠୁ ଆପଣମାନେ ଜାଣିପାରୁଥିବେ ବିଜୁ ପଟ୍ଟନାୟକଙ୍କର ଯୋଉ ବ୍ୟକ୍ତିତ୍ୱ, ବିଜୁ ପଟ୍ଟନାୟକଙ୍କର ଯୋଉ ରହିଛି, ମାନେ ବାହାରେ ଯୋଉ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ତାଙ୍କର ଯୋଉ ନାଁ ରହିଛି, ସୁନାମ ରହିଛି, ସେଇଟା ହିଁ ଯଥେଷ୍ଟ।
ତେବେ ଫିଲ୍ମଟେ କରିବା ପାଇଁ ହେଲେ ଆପଣଙ୍କୁ ଢେର ସାରା ରିସର୍ଚ୍ଚ କରିବା ପାଇଁ ପଡିଥିବ। ତେବେ ରିସର୍ଚ୍ଚ ବିଜୁ ପଟ୍ଟନାୟକଙ୍କ ଉପରେ ଯେତେବେଳେ କରିଥିବେ, ସହଜରେ ସୁବିଧାରେ ସବୁ ମିଳିଯାଇଥିଲା?
ଦେଖନ୍ତୁ, ଆମେ ବିଜୁ ପଟ୍ଟନାୟକ ଉପରେ ବିଭିନ୍ନ ଲିଟରେଚର ଅଛି, ତାକୁ ଆମେ ମାନେ ଗୋଟେ ଟିମ୍ ତାକୁ ଆମେ ରିଭ୍ୟୁ କଲୁ, ରିସର୍ଚ୍ଚ କଲୁ ଯେ କୌଣସି ଜାଗାରେ ଲୋକଙ୍କୁ ଲାଗିବନି ଯେ ଟାଣି ଆଣିକିରି ଗୋଟେ ଷ୍ଟୋରିଟେ କରାହେଇଛି ବା ଗୋଟେ ବ୍ୟକ୍ତିତ୍ୱଙ୍କୁ ହାଇଲାଇଟ୍ ବା ଫୋକସ୍ କରିବା ପାଇଁ ଯେ ଫିଲ୍ମଟି କରାହେଇଛି। ଆପଣ ଯଦି ଫିଲ୍ମରେ ଦେଖିବେ, ଫିଲ୍ମ ଯେତେବେଳେ ଗତିଶୀଳ ହେଉଛି, ଗୋଟେ ଧାରାରେ ଯାଉଛି ଏବଂ ସେଥିରେ ବିଜୁ ପଟ୍ଟନାୟକ କଥାଟା କେମିତି ଆସିଛି, ଆପଣମାନେ ଯେତେବେଳେ ଫିଲ୍ମ ରିଲିଜ କରିବେ ଆପଣମାନେ ଜାଣିପାରିବେ। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ମୁଁ କୌଣସି ବିଷୟବସ୍ତୁକୁ ଯୋଉଠି ଦରକାର ନାହିଁ ବା କଥାବସ୍ତୁକୁ ଯୋଉଠି ଡିମାଣ୍ଡ ନାହିଁ, ମାନେ ସିକ୍ୱେନ୍ସର ଡିମାଣ୍ଡ ନାହିଁ, ସିନ୍ର ଡିମାଣ୍ଡ ନାହିଁ, ସେମିତି ଜବରଦସ୍ତି କୌଣସି ଜାଗାରେ କରାଯାଏ ନାହିଁ।
ଏଥିରେ ଗୋଟେ 11 ବର୍ଷର ଛୁଆର କାହାଣୀ ଏବଂ ତାଙ୍କ ସହିତ ବହୁତ ଗୁଡେ ପିଲା ମଧ୍ୟ ଅଛନ୍ତି। ସୋ ପ୍ରତ୍ୟେକଟି ପିଲା କଣ ଆପଣ ଅଡିସନ ନେଇକି ବାଛିଥିଲେ ନା କୌଣସି ସ୍ପେଶାଲ କେବଳ ଆପଣଙ୍କ କିଏ କିଏ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବରୁ ଆପଣ ନେଇ ଆସିଥିଲେ?
ଆଗରୁ ନଜରରେ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ କହିଲି ଚିଲଡ୍ରେନ୍ସ ଫିଲ୍ମଟେ କରିବି, କିଛି ବ୍ୟକ୍ତି ଅଛନ୍ତି, ନା ନା ଓଟା ଠିକ୍ ନୁହେଁ। ସମସ୍ତେ କହିଲେ, ଦେଖନ୍ତୁ, ରିସ୍କ ନେଇ କିଛି ଲାଭ ନାହିଁ, ଯେଉଁମାନେ ଏଷ୍ଟାବ୍ଲିଶଡ ଆର୍ଟିଷ୍ଟ ଅଛନ୍ତି ତାଙ୍କୁ ନେଇ ଫିଲ୍ମ କର, କାରଣ ସେମାନେ ତିନିଟା ସିନ୍ ଯଦି ତୁମେ ପ୍ଲାନ୍ କରିବ କି ପାଞ୍ଚଟା ସିନ୍ ପ୍ଲାନ୍ କରିବ, ତୁମେ କରିପାରିବ। ଛୁଆଙ୍କୁ ନେଇ କଲେ ବହୁତ ରିସ୍କ ଅଛି। କିନ୍ତୁ ମୋ ମନରେ ଆସିଲା, ନାଇଁ, ପିଲାମାନଙ୍କୁ ନେଇ କରିବି ଏବଂ ପିଲାମାନଙ୍କୁ ଅଡିସନ କରିକି ବିଭିନ୍ନ ସ୍କୁଲ, ଇଭିନ୍ ଇନକ୍ଲୁଡିଂ ସ୍ଲମ୍ ପିଲା ଯେଉଁମାନେ ଅଛନ୍ତି, ବସ୍ତି ଅଞ୍ଚଳରେ ରହୁଛନ୍ତି, କିଛି ଓଡ଼ିଆ ମିଡିୟମର ପିଲା ଆଉ ଯେଉଁମାନେ ଅଛନ୍ତି ଇଂଲିଶ ମିଡିୟମର ପିଲା ଅଛନ୍ତି। ଇଂଲିଶ ମିଡିୟମ ପିଲା ବହୁତ କମ୍ ଅଛନ୍ତି। ଯେମିତି କହିଲେ ଯେ ବିଜୁ ଭୂମିକା ଯିଏ କରିଛନ୍ତି ବହୁତ ନିଖୁଣ ଭାବରେ, ସେ ନ୍ୟୁ କମର, ପ୍ରଥମ ଥର ପାଇଁ କରିଛନ୍ତି, ତାଙ୍କ ନାଁ ହେଲା ସ୍ନେହାଲ ସୁଜାଲ ମହାନ୍ତି, ସୁନ୍ଦର ଭାବରେ କରିଛନ୍ତି। ଆଉ ଗୋଟେ ଛୋଟ ପିଲା ଅଛି ଶୁଭାଙ୍ଗୀ ପଣ୍ଡା, ଗୋଟେ ଛୋଟ ଝିଅଟେ। ଏମିତି ଅନେକ ପିଲା ଅଛନ୍ତି। ସେମାନେ ତାଙ୍କୁ ଆମେ ୱାର୍କସପ୍ କଲୁ, ଗୋଟେ ୱାର୍କସପ୍ କଲୁ ଏବଂ ୱାର୍କସପ୍ରେ ଆମେ ବୁଝେଇଲୁ, ଦେଖ, ତୁମେ ଯାହା ଅଭିନୟ ଏଠି କରୁନ, ତୁମକୁ ଯୋଉ କ୍ୟାରେକ୍ଟର ଦିଆଯାଇଛି। ଏବଂ ଆମେ ଗୋଟେ ନିୟମ କରିଥିଲୁ, ଯୋଉ ୱାର୍କସପ୍ କଲୁ, ଗୋଟେ ନିୟମ କଲୁ, କେହି କାହାକୁ ନିଜ ନାଁରେ ଡାକିବନି।
ଯିଏ ଯେମିତି କ୍ୟାରେକ୍ଟର
ଯୋଉ କ୍ୟାରେକ୍ଟର ଅଛ, ତୁମେ ସେଥିରେ ହଜିଯାଅ, ସେଥିରେ ମଜିଯାଅ ଏବଂ ତୁମେ କ୍ୟାରେକ୍ଟରଟାକୁ ଭାବ ଯେ ମୁଁ ହଉଛି ସେଇ ଲୋକ, ମୁଁ ହଉଛି ସେଇ ପିଲା। ତେଣୁ ତାଙ୍କମାନଙ୍କ ଭିତରେ ମୁଁ ଦେଖିଛି, ଯେତେବେଳେ ଆମେ କରୁଥିଲୁ, ରିହର୍ସାଲ କରୁଥିଲୁ, ସମସ୍ତେ ଡାକୁଥିଲେ, ଏଇ ଭୀମସେନ, ଏଇ ବାନାମ୍ବର। ଭାରି ଖୁସି ଲାଗୁଥିଲା ଭାରି। ଆଉ ପିଲାଙ୍କ ସହିତ ଯଦି ଆପଣ ମଝେଇକିରି କାମ କଲେ, ପିଲାଙ୍କ ସହିତ ଯଦି ପୁରା ଇନଭଲ୍ଭ ହେଲେ, ଦେଖିବେ ପିଲା ଯାହା କରିପାରିବେ, ମୁଁ ଭାବୁଛି ବଡ ଲୋକ କରିବା ଟିକେ କଷ୍ଟକର ହେଇପଡିବ। ଆପଣ ଯଦି ଦେଖିବେ ବି ଜାଣିବେ ଯେ ପିଲାମାନେ କେମିତି କରିଛନ୍ତି। ଏବଂ ମୁଁ କହିବି, ଯଦି ଫିଲ୍ମଟି ଭଲ ଲାଗିଥାଏ, ଯଦି ଜୁରି ମେମ୍ବର୍ସ ମାନେ ଏତେ ଫିଲ୍ମ ଭିତରୁ ଓଡ଼ିଆ ଫିଲ୍ମକୁ ମଧ୍ୟ ଯଦି ସିଲେକ୍ଟ କରିଥାନ୍ତି, ନିଶ୍ଚିତ ଭାବରେ ଶ୍ରେୟ ଯାଉଛି ଛୋଟ ପିଲାଙ୍କୁ ଆଗ।
ବିଲକୁଲ। ସେ ଯୋଉ ଛୋଟ ପିଲାମାନଙ୍କୁ ବାଛିବା, ତାଙ୍କୁ ଯୋଉ ଟ୍ରେଣ୍ଡ କରିବା, ଏଇଟା କଣ ଆପଣଙ୍କର ପାଷ୍ଟ ଏକ୍ସପିରିଏନ୍ସ, ଯେତେ ଆପଣ ସର୍ଟ ଫିଲ୍ମ କରିଛନ୍ତି, ଯୋଉ ଆଗରୁ ଯେତିକି ସର୍ଟ ଫିଲ୍ମ କରିଥିଲେ, ଏଇଟା ଗୋଟେ ଫିଚର ଫିଲ୍ମ, ଏଇଟା ଘଣ୍ଟେ 58 ମିନିଟର ଫିଲ୍ମ।
Documentaries।
ସୋ ଏଇ ଯୋଉ ଘଣ୍ଟେ 58ର ଫିଲ୍ମ ପାଇଁ ଆପଣ ଯେମିତି ପିଲାମାନଙ୍କ ସହିତ ସେ ଯୋଉ ନାଁରେ ଡକାଡକି, ଏସବୁ ଆପଣଙ୍କ ଚିନ୍ତାଧାରା ନା ୟାକୁ ବି ଆପଣଙ୍କୁ କେହି ଜଣେଇଥିଲେ କି ନା ଏମିତି କଲେ ବୋଧ ହୁଏ ଆଉ ଟିକେ ବେଟର ହେଇପାରେ, ନା ପାଷ୍ଟ ଏକ୍ସପିରିଏନ୍ସ?
ଟିମ୍?
ନା, ଏଇଟା ମୋଷ୍ଟଲି ପାଷ୍ଟ ଏକ୍ସପିରିଏନ୍ସ। ମୁଁ ଯେତେବେଳେ ଯୋଉ ଫିଲ୍ମ କରିଛି ବା ଆମେ ଯୋଉ ୱାର୍କସପ୍ ଆଟେଣ୍ଡ କରୁ, ମୁଁ ଗୋଟେ ୱାର୍କସପ୍ ଆଟେଣ୍ଡ କରିଥିଲି ଯୋଉଥିରେ କି ଅନୁପମ ଖେରଜି ସେଟା ନିଜେ କଣ୍ଡକ୍ଟ କରୁଥିଲେ। ସିଏ ଗୋଟେ ଅର୍ଗାନାଇଜେସନ ତାଙ୍କର ଅଛି, ଆକ୍ଟର ପ୍ରିପେୟାର୍ସ। ଏବଂ ସେଥିରେ ଆମକୁ ଶିକ୍ଷା ଦିଆଯାଇଥିଲା ଯେ କ'ଣ କଲେ, କୋଉ କୋଉ ପ୍ରୋସେସ ବା କୋଉ କୋଉ ଷ୍ଟେପ୍ ଦେଇ ଗଲେ ତୁମେ ନିହାତି ଭାବରେ ଗୋଟେ ଫିଲ୍ମକୁ ତୁମେ ସେଇ ଯୋଉ ତୁମେ ଚାହୁଁ, ମାନେ ଜଣେ ଚାହୁଁଛି ନ୍ୟାଚୁରାଲ କରିବା ପାଇଁ ବା ରିଏଲ କରିବା ପାଇଁ, ତୁମେ ସେଇଟା ପାଇପାରିବ। ଆଉ କାହାକୁ ତାଙ୍କ ଭିତରେ ଯୋଉ ଟ୍ୟାଲେଣ୍ଟଟା ଅଛି ଆଗ ଖୋଜିବା ପାଇଁ ଚେଷ୍ଟା କର, ତୁମେ କୌଣସି ଜିନିଷ ଲଦି ଦିଅନି। ତେଣୁ ଏଇଟା ହିଁ ମତେ ବହୁତ ସାହାଯ୍ୟ କରିଥିଲା। Mostly it's based on past.